ମମି, ଆଜି କ'ଣ କରୁଛ?
ହଁ, ଆଜି ମାଛ ବେସର ତିଆରି ହେଉଛି, ହେଲା।
ମାଛ ବେସର।
ମାଛ ବେସର ହେଲା। ଏଠି ମୁଁ ନେଇଛି ମାଛ, ହେଲା।
ହୁଁ।
ତା ଦେହରେ ପକେଇବି ଟିକେ ଲୁଣ। ଲୁଣ ଟିକେ ପକେଇଲି ୟା ଦେହରେ। ତାପରେ ଟିକେ ପକେଇବି ହଳଦୀ, ଗୋଟେ ଛୋଟ ସ୍ପୁନ୍ ହଳଦୀଟେ ପକେଇଲି, ହେଲା।
ହୁଁ।
ଟିକେ ଭଲ କଲର୍ ଆସିବା ପାଇଁକି ମୁଁ ଟିକେ କାଶ୍ମୀର ରେଡ଼୍ ଚିଲି ଟିକେ ଦେଉଛି।
ହଁ,
ଭାଜିଲେ ଟିକେ, ନ ପକେଇଲେ ଚଳିବ, କିନ୍ତୁ ହଁ, ଏଇଟା ରାଗ ଫାଗ ନାହିଁ, ଖାଲି ଟିକେ କଲର୍ ପାଇଁ ପକେଇବା କଥା।
ନ ପକେଇଲେ ବି ଚଳିବ। ଯାହାକୁ କଲର୍ ଦରକାର ନାହିଁ, ନ ପକେଇଲେ ଚଳିବ। ହୁଁ।
ପକେଇ ଦେଇକିରି ତାକୁ ମୁଁ ମିଶେଇ ଦେବି। ତାପରେ ଗ୍ୟାସ୍ରେ ବସେଇଛି ମୁଁ, ଗରମ ହେଲାଣି ସୋରିଷ ତେଲ।
ହୁଁ।
ସୋରିଷ ତେଲ ଟିକେ ପକେଇଛି। ମୁଁ ଟିକେ ଅଧିକା କରି ସୋରିଷ ତେଲ ନେଇଛି। ଏଥିରେ ମାଛଟା ଭାଜିବି।
ହଁ।
ମାଛ ଭାଜିଲା ପରେ ଯାହା ତେଲ ବଞ୍ଚିବ, ମୁଁ ସେଥିରେ ତରକାରୀଟା କରିବି।
ଆଚ୍ଛା।
ତେଲ ପୁରା ଟିକେ ଗରମ ହେଇଗଲା ପରେ ତାପରେ ଆମେ ପକେଇଦେବା ଏଥିରେ ମାଛଟା, ହେଲା। ହାଇରେ ବସେଇଦେବା।
ହୁଁ।
ବସେଇ ଦେଇକି ଗୋଟେ ମିନିଟ୍ ଟିକେ ଘୋଡ଼େଇ ଦେବା।
ମାଛ ତ ଭଜା ହେଉଛି, ଆଉ କ'ଣ କ'ଣ ନେଇଛ?
ଆଉ ମୁଁ ନେଇଛି ଆଳୁ, ଏଥିରେ ମୁଁ ନେଇଛି ଛୋଟ ଛୋଟ ଆଳୁ ତିନିଟା ନେଇଛି।
ହୁଁ।
ଆମକୁ ଯେତିକି ଆଳୁ ଦରକାର, ଯେତିକି ଖାଇବ ଆଳୁ ନେଇକି ମୁଁ ଆଗ ଭାଜିକିରି ଏଟାକୁ ରଖିଦେଇଛି, ହେଲା।
ଆଚ୍ଛା।
କଞ୍ଚା ବି ପକେଇ ପାରିବ, ମୁଁ ଟିକେ ଭାଜିକି ରଖିଦେଇଛି ଜଲ୍ଦି ସିଝିବା ପାଇଁ।
ହୁଁ। ହୁଁ।
ତାପରେ ଏଇଟା ମୁଁ ବେସରଟା ବାଟିଛି।
ହୁଁ।
ଏଥିରେ ମୁଁ ଯେଉଁ ସୋରିଷ ଦେଇଛି ଗୋଟେ ବଡ଼ ସ୍ପୁନ୍, ତାର ଅଧା ଟିକେ ଜିରା ଆଉ ରସୁଣ 10-15 କୋଲା ଆଉ ଶୁଖିଲା ଲଙ୍କା 2ଟା, ତାକୁ ଦେଇକି ପୁରା ଭଲ ମାନେ ଚିକଣ କରିକି ପୁରା ବାଟିଦେବ, ହେଲା।
ହୁଁ। ହଁ। ଆଚ୍ଛା। ଆଚ୍ଛା। ହୁଁ।
ଏଇଟା ରଖିଛି ମୁଁ ଇଏ ପାଇଁକି।
ହୁଁ।
ତାରେ ଏଇଠି ପିଆଜ କାଟିକି ରଖିଛି, କଡ଼ିପତ୍ତା ଟିକେ ପକେଇବି, ହେଲା।
ହୁଁ। ହଁ।
ଟମାଟୋ ଛୋଟ ଛୋଟ 2ଟା କାଟିକି ରଖିଛି, ବଡ଼ ହେଲେ ଗୋଟେ ଦେଇପାରିବ।
ହୁଁ। ହଉ।
ତାପରେ ଖଟା ପାଇଁକି ମୁଁ ଗୋଟେ ଆମ୍ବୁଲ ରଖିଛି।
ଆଚ୍ଛା।
ଆମ୍ବୁଲ ତମ ଚଏସ୍, କିଏ ଖାଇବେ ପକେଇବେ, କିଏ ନ ଖାଇବେ ଆମ୍ବୁଲ ପକେଇବେନି।
ହୁଁ। ହଁ।
ଆମକୁ ଟିକେ ଖଟା, ବାପାଙ୍କୁ ଟିକେ ଖଟା ପସନ୍ଦ, ସେଥିପାଇଁକି ମୁଁ ଆମ୍ବୁଲ ଗୋଟେ ରଖିଛି।
ଆଚ୍ଛା। ଆଚ୍ଛା।
ମାଛଟା ଗୋଟେ ପଟ ସାଇଜ ହେଇଗଲାଣି, ହେଲା।
ହୁଁ।
ତାକୁ ଟିକେ ପଲଟେଇ ଦେବା। ମାଛଟା ଆଉ ଗୋଟେ ମିନିଟ୍ ହେଇଗଲାଣି, ସେପଟେ ଗୋଟେ ମିନିଟ୍ ହେଇଥିଲା, ଆଉ ଗୋଟେ ମିନିଟ୍ ହେଇଗଲାଣି।
ହୁଁ।
ମାଛଟା ପୁରା ଲାଲ ହେଲାଣି।
ଟୋଟାଲ କେତେ ମିନିଟ୍ ଭଜା ହବ ମାଛ?
3 ମିନିଟରେ ହେଇଯିବ, ମ୍ୟାକ୍ସିମମ୍ 3 ମିନିଟ୍।
3 ମିନିଟ୍।
ମାଛ ପୁରା ଲାଲ ହେଇଗଲା।
ହୁଁ।
ମାଛଟାକୁ କାଢ଼ିକିରି ପ୍ଲେଟ୍ରେ ରଖିଦେଲେ, ହେଲା।
ଆଚ୍ଛା।
ଏଠି ମାଛଟା ଭାଜିକିରି ବାହାର କରା ହେଇଗଲା, ଯେଉଁ ତାର ତେଲ ଏତକ ବଞ୍ଚିଲା, ହେଲା।
ହଁ। ଆଚ୍ଛା।
ସେ ତେଲରେ ଟିକେ ଖାଲି ସୋରିଷ ପଡ଼ିବ, ହେଲା। ତାପରେ ଲଙ୍କା 2ଟା ଇଏ କରିକି ପକେଇ ଦେଉଛି। ତାପରେ ପିଆଜ ଏତିକି କାଟିଛି ଆଉ କଡ଼ିପତ୍ତା ଦୁଇଟା ଯାକ ପକେଇ
ଏବେ ଭଜା ହବ।
ପୁରା ଭଜା ହେବ, ଲାଲ ହେଇକି ଭଜା ହେବ। ଏଠି ପିଆଜ ପୁରା ଲାଲି ହେଇଗଲା, ହେଲା। ପିଆଜ ଲାଲ ହେଇଗଲା, ଏବେ ଦେଇଦେବା ଟମାଟୋଟା। ହେଲା, ଟମାଟୋ ପୁରା ମେଲ୍ଟ ହେଲା ଯାଏଁ ତାକୁ ଇଏ କରିବା। ମୁଁ ଏଠି ଟମାଟୋରେ ଟିକେ ଲୁଣ ଦେଇଦେଉଛି। ହଁ, ଲୁଣ ଦେଇଦେଲେ ଟମାଟୋଟା ଜଲ୍ଦି ମେଲ୍ଟ ହେଇଯିବ। ହାଲକା ଲୁଣ ଦେଇଦେଉଛି ଟିକେ, ଟମାଟୋ ଟିକେ ମେଲ୍ଟ ହେଇଯିବ, ଜଲ୍ଦି ମେଲ୍ଟ ହେଇଯିବ। ଏବେ ଟମାଟୋଟା ପୁରା ମେଲ୍ଟ ହେଇଗଲା।
ହୁଁ। ହଁ।
ଏବେ ରଖିଛେ, ଏବେ ବାଟିକି ରଖିଛେ ଯେଉଁ ସୋରିଷ ବଟାଟା,
ଆଚ୍ଛା।
ସେଟାକୁ ଏଥର ପକେଇଦେବା। ଗ୍ୟାସଟା ଟିକେ ସିମ୍ରେ ରଖିବା। ଏଇଟା ମସଲା ଭଳିଆ ବେଶୀ କଷା ହେବନି। ହଁ, ଏବେ ଜଷ୍ଟ ଟିକେ ଇଏ କରାହେବ। ସୋରିଷଟା ତ ପିତା ହେଇଯିବ, ମସଲା ଭଳିଆ ପୁରା କଷିଲେ ପିତା ହେଇଯିବ।
ତ ସିମ୍ରେ କମ୍ ସମୟ ପାଇଁ କୁକ୍ କରାହବ।
ହଁ, ଟିକେ କମ୍ ସମୟ ପାଇଁ ଖାଲି, ପୁରା କଷା ହେବନି।
ତାପରେ ଏ ଆଳୁଟା ଯେଉଁ ଭାଜିକି ରଖିଛି, ମୁଁ ଆଳୁଟା ଏଇଠି ପକେଇ ଦେଉଛି, ହେଲା।
ହୁଁ
ତାପରେ ଲୁଣଟା ଦେବା ଯେତିକି ଦରକାର, ତମେ ଯେତିକି ତରକାରୀ ବନେଇଥିବ ନିଜ ଇଏ ଅନୁସାରେ। ମୁଁ ଏଠି ଦେଉଛି ଗୋଟେ ସ୍ପୁନ୍। ତାରେ ଏଇ ଯେଉଁ ବେସରରେ ମୁଁ ଲଙ୍କାଟା ବାଟି ଦେଇଥିଲି, ଏଥିରେ ମୁଁ 2ଟା ଲଙ୍କା ବାଟିଥିଲି।
ହୁଁ। ଆଚ୍ଛା। ହୁଁ
ତ ଟିକେ କଲର୍ ଆସିବାକୁ ଯଦି ଚାହିଁବ କାଶ୍ମୀର ରେଡ଼୍ ଚିଲି ଟିକେ ବି ପକେଇ ପାରିବ।
ହୁଁ।
କିଛି ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ପଡ଼ିନି, ସେଇଥିରେ ହିଁ ବଟା ହେଇଛି। ମୁଁ ଅଳ୍ପ ଟିକେ ଏଥିରେ କାଶ୍ମୀର ରେଡ଼୍ ଚିଲି ଟିକେ ଦେଉଛି। ଏଠି ମୁଁ ଏଇଟା କଷା, ଏଇଟା ସରିଲା, ହେଲା। ଏଇଟା ବେଶୀ କଷା ହେବନି, ମ୍ୟାକ୍ସିମମ୍ 1 ମିନିଟ୍ ଖଣ୍ଡେ କଷା ହେବ। ବେଶୀ କଷିଲା ମାନେ ଏଇଟା ପିତା ଆସିଯିବ।
ଆଚ୍ଛା।
ସୋରିଷ ଜମା କଷା ହେବନି। ଟିକେ ଏପଟ ସେପଟ କରାହେଇଗଲା।
ହୁଁ।
ଏଠି ମୁଁ ଗରମ ପାଣି ବସେଇଛି, ହେଲା।
ଆଚ୍ଛା।
ଟିକେ ଗରମ ପାଣି ଏଥିରେ ଦେଇଦେବା ଯେତିକି ଦରକାର ଝୋଳ। କାହାର କେତେ, ମୋଟା ଝୋଳ କାହାକୁ ପସନ୍ଦ, କାହାକୁ ପତଳା ଝୋଳ ପସନ୍ଦ, ତମ ଚଏସ୍ ଅନୁସାରେ। ମୁଁ ଏତିକି ଦେଇଛି। ଆଳୁ ପ୍ରାୟ ଭାଜିଛି, ଯେଉଁ ସିଝି ଯାଇଛି ଆଳୁଟା ବର୍ତ୍ତମାନ ଘୋଡ଼େଇ ଦେବି, ହାଇରେ ବସେଇଦେବି।
ହୁଁ।
ବସେଇକିରି ଏଟାକୁ ଘୋଡ଼େଇ ଦେବି।
ଘୋଡ଼େଇ ଦେବ କେତେ ମିନିଟ୍ ପାଇଁ?
ହଁ, ଏଇଟା 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ଆଳୁ ସିଝି ଯାଇଛି ନା, 5 ମିନିଟ୍ ବି ଦରକାର ପଡ଼ିବନି, 3 ମିନିଟ୍ ଭିତରେ ସିଝିବ।
ହଁ। ଆଚ୍ଛା।
ଏବେ 3 ମିନିଟ୍ ପରେ ହେଇଗଲାଣି, ହଁ ଫୁଟିଗଲାଣି।
ଫୁଟିବାର। ହୁଁ।
ଆଳୁ ବସେଇଥିଲି, ଏବେ ପକେଇଦେବି ଏଇ ଆମ୍ବୁଲଟାକୁ। ଆମ୍ବୁଲଟା ମୁଁ ଆଗ ଏଥିପାଇଁ ପକେଇ ନଥିଲି, ଆଳୁଟା ସିଝିବନି, ଖଟା ଅଂଶ ହେଲେ ଆଳୁ ସିଝିବନି, ସେଥିପାଇଁ ଏବେ ଆମ୍ବୁଲଟା ମୁଁ ପକେଇଲି, ହେଲା।
ଆଚ୍ଛା।
ଏବେ ଆମ୍ବୁଲଟା ପକେଇକିରି ଏବେ ମାଛ ପକେଇଦେବା। ମାଛ ପକେଇକି ମ୍ୟାକ୍ସିମମ୍ 1 ମିନିଟ୍ କି 2 ମିନିଟ୍ ଫୁଟା ହେବ ମାଛଟା ଇଏ ହେଇଯିବ ନରମ ହେଇଯିବ। ତା ଭିତରେ ଆମ୍ବୁଲର ଖଟାଟା ମଧ୍ୟ ଟିକେ ବାହାରିଯିବ।
ଆଚ୍ଛା, ଏବେ ଘୋଡ଼ାଇ ଦେବ।
ହଁ, ଏବେ ଘୋଡ଼େଇ ଦେବ। ଏବେ 2 ମିନିଟ୍ ପରେ ହେଇଗଲାଣି, ହେଲା।
ହୁଁ
ଏଇଟା କାଢ଼ିବା, ପୁରା ପରଫେକ୍ଟ ହେଇଯାଇଛି। ଝୋଳ ତ ମୋତେ ଠିକ୍ ଲାଗୁଛି, କାହାକୁ ଆଉ ଟିକେ ଯଦି ଲାଗିବ ନାହିଁ ପତଳା ଝୋଳ ଦରକାର, ତ ସିଏ ଆଉ ଟିକେ ପାଣି ରଖିପାରିବେ, ହେଲା।
ହୁଁ। ଆଚ୍ଛା, ଆଉ କ'ଣ ପଡ଼ିବ ଏବେ?
ଏବେ ମୁଁ ରଖିଛି ଟିକେ ଧନିଆ ପତ୍ର କାଟିକିରି, ଟିକେ ଆ ଉପରେ ଧନିଆ ପତ୍ର ଟିକେ ପକେଇବା। ମାଛ ବେସର ରେଡ଼ି। ଗୋଟେ ଜାଗାକୁ କାଢ଼ିକିରି ଦେଖାଉଛି। ବନ୍ଦ କରିଦେବା ଏଇଟା ଗ୍ୟାସ୍। ଏବେ ବର୍ତ୍ତମାନ ମୁଁ ବନ୍ଦ କରିଦେଲି।
ହୁଁ। ହେଇଗଲା ମାଛ ବେସର ରେଡ଼ି।
ପୁରା ରେଡ଼ି। ଭାତ ସାଙ୍ଗେ ଖାଇବାକୁ, ଗରମ ଗରମ ଭାତ, ମାଛ ବେସର ଖାଇବାକୁ ପୁରା ରେଡ଼ି।